50 ଫୁଟ ଧସିଲା ବୈତରଣୀ ନଦୀ ବନ୍ଧ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବଳରାମପୁରଠାରେ ବୈତରଣୀ ନଦୀ ବନ୍ଧ ପ୍ରାୟ 50 ଫୁଟରୁ ଅଧିକ ଲମ୍ବ ଧସିଯାଇଛି। ବନ୍ଧର 75 ଭାଗ ଧସି ନଦୀରେ ଲୀନ ହୋଇଯାଇଛି। ଫଳରେ ଆଖପାଖ ଅଞ୍ଚଳର ତିନୋଟି ପଞ୍ଚାୟତର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କାରଣ ବନ୍ଧ ପାର୍ଶ୍ୱରେ ଥିବା ପଥର ଓ ବଡ଼ ବଡ଼ ଗଛ ନଦୀ ଭିତରକୁ ଖସି ପଡ଼ିଛି। ଅତି ନିମ୍ନମାନର କାର୍ଯ୍ୟ କରାଯାଇଥିବାରୁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନର ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ମଧୁ, ଆଜି ଯେଉଁଭଳି ଭାବରେ ଯୋଉ ବୈତରଣୀ ନଦୀରେ ରହିଛି ଦଶରଥପୁର ବ୍ଲକ କମଳାଡିହ ପଞ୍ଚାୟତ ବଳରାମପୁର ଠାରେ ଯୋଉ ନଦୀ ବନ୍ଧ ଧସିଥିଲା ପାଖାପାଖି 50 ଫୁଟର ଏବଂ ଅନେକ ଗଛ ମଧ୍ୟ ସେ ନଦୀ ଗର୍ଭକୁ ପଳାଇଛି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଆତଙ୍କିତ ବା ଭୟଭୀତ ଅବସ୍ଥା ରହିଛନ୍ତି। କାରଣ ଯୋଉ ଭାବରେ ଦେଖୁଥିବେ ଯେ ଲଘୁଚାପ ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆଗକୁ ମଧ୍ୟ ଲଘୁଚାପ ବର୍ଷା ମଧ୍ୟ ଆସୁଛି। ତ ଅନ୍ୟପଟେ ଯଦି କହିବା, କିଛି ଦିନ ପୂର୍ବରୁ ମଧ୍ୟ ବନ୍ୟା, ଏପର୍ଯ୍ୟନ୍ତ ନଈରୁ ବି ପାଣି ଶୁଖି ନାହିଁ, ପାଣି ଅଛି। କିନ୍ତୁ ଲୋକ ଯୋଉମାନେ ଯୋଉଠିକି କୁହାଯାଉଛି ଯେ ପ୍ରତ୍ୟେକ ସମୟରେ ଯେ ଯେତେବେଳେ ବର୍ଷା ଦିନ ଆସୁଛି ସେ ସମୟରେ ବନ୍ଧକୁ ମରାମତି କାମ କରାଯାଉ ବୋଲି ନିର୍ଦ୍ଦେଶ ଦିଆଯାଉଛି, ସେ ସମୟରେ ମଧ୍ୟ ଠିକ ସେ ମରାମତି କାମ କରାଯାଉ ନାହିଁ ବୋଲି ଆଜି ଏଭଳି ଅଘଟଣ ଘଟିଛି ବୋଲି ଲୋକମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଯଦି ଏଇ ଯୋଉ ନଦୀ ବନ୍ଧଟି ଯାଇଛି, ନଦୀ ବନ୍ଧର ନୂତନ କାମ କରାଯାଇଛି, ସେ ନୂତନ କାମରେ ନିମ୍ନମାନର କାମ କରାଯାଇଥିବାର ଅଭିଯୋଗ ଆସିଛି, ଯୋଉଥିପାଇଁ ଆଜି ଏଭଳି ଏକ ଅଘଟଣଟା ଘଟିଛି ଏବଂ ନଦୀ ବନ୍ଧ ଧସି ଯାଇଛି। ଯଦି ଆଗାମୀ ଦିନରେ ବନ୍ୟା ଆସେ ପୁଣି ତାହେଲେ ଏ ଗାଁ ଜଳମଗ୍ନ ହେବ ଏବଂ ଲୋକମାନେ ମଧ୍ୟ ଘର ଭସେଇ ନେବ ଏବଂ ଗାଁ ବିଚ୍ଛିନ୍ନ ବୋଲି ଯାହା ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଅନ୍ୟପଟେ ଯଦି କହିବା, କାରଣ ଦଶରଥପୁର ଅଞ୍ଚଳରେ ଯଦି ପୂର୍ବରୁ ମଧ୍ୟ ଦଶରଥପୁର ଦତ୍ତପୁର ଠାରେ ମଧ୍ୟ ସେମିତି ସମାନ ସ୍ଥିତି ଆସିଥିଲା, ଯୋଉ ଦେଖିବାକୁ ମିଳିଥିଲା, ଯୋଉଠିକି ଘାଇ ପାଖାପାଖି 100 ଫୁଟର ଘାଇ ମଧ୍ୟ ଧସିଥିଲା, ବନ୍ଧ ଧସି ଯାଇଥିଲା ନଦୀ ଗର୍ଭକୁ। ଏବଂ ଆଜି ମଧ୍ୟ ଏଭଳି ଏକ ପରିସ୍ଥିତି ଦେଖାଯାଇଛି ଯୋଉଠିକି କମଳାଡିହ ପଞ୍ଚାୟତ। ଏଇ ଘଟଣା ପହଞ୍ଚିବା ଘଟଣା ଖବର ପାଇବା ପରେ ସ୍ଥାନୀୟ ବିଡିଓ ଏବଂ ହଉଛି ତହସିଲଦାର, ଜଳସେଚନ ବିଭାଗ ସମସ୍ତେ ଯାଇ ପହଞ୍ଚିଛନ୍ତି ଜାଗା ଉପରେ ଏବଂ କେମିତି ସେ ବନ୍ଧକୁ ମରାମତି କରାଯିବ ସେଥିପାଇଁ ମଧ୍ୟ ହଉଛି କାମ ଆରମ୍ଭ କରିଛନ୍ତି ଏବଂ ଲୋକମାନେ ଭୟଭୀତ କେମିତି ନ ହେବେ ସେଥିପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯଦି ଆମେ ଲୋକଙ୍କ କଥା କହିବା, ସ୍ଥାନୀୟ ଲୋକଙ୍କ କଥା, କାରଣ ଲୋକମାନେ ମଧ୍ୟ ଯେମିତି କହୁଥିଲେ କି ଆମେ ଯାହା ସୂଚନା ନେଉଥିଲୁ ଯେ ବନ୍ୟା ଯେହେତୁ ବନ୍ଧର ନିମ୍ନମାନର କାମ ଯୋଗୁଁ ବନ୍ଧ ଧସିଛି ଏବଂ ତାକୁ ପୁନର୍ବାର ଯୋଉ କାମ କରାଯିବ ତାକୁ ସୁଦୃଢୀକରଣ ଭଲ ଭାବରେ କରାଯିବା ପାଇଁ ଦାବି ମଧ୍ୟ କରିଛନ୍ତି। ତେବେ ଆଗାମୀ ଯେହେତୁ ବର୍ଷା ହେଉଛି, ତେଣୁ ବର୍ଷା ହେଉଥିବାରୁ କାମ ଟିକେ ବିଳମ୍ବ ରହୁଛି ଏବଂ କେମିତି ନଦୀ ବନ୍ଧକୁ ସୁଦୃଢ କରାଯିବ, ଯେମିତି ପୁଣି ପୁନର୍ବାର ସ୍ଥିତି ସେମିତି ନ ହଉ, ବନ୍ୟା ପାଣି ନ ପଶୁ ଗାଁକୁ, ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ହେବା ନିହାତି ଆବଶ୍ୟକ। ମଧୁ,
ନିହାତି ଭାବରେ। କିନ୍ତୁ ସୁରେନ୍ଦ୍ର, ଯାହା ଆପଣ ସୂଚନା ରଖୁଛନ୍ତି, କିଛି ଦିନ ତଳେ ହିଁ ଏହି ନଦୀବନ୍ଧ ନିର୍ମାଣ କରାଯାଇଥିଲା, ତେଣୁ ନିମ୍ନମାନର କାମ ଯେ ନିହାତି ହୋଇଛି ତାହା ଏହି ଦୃଶ୍ୟରୁ ହିଁ ବାରି ହୋଇପଡୁଛି। ତେଣୁ ସମ୍ପୃକ୍ତ ଯନ୍ତ୍ରୀ, ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି କି? ଏବଂ ବର୍ତ୍ତମାନ ଇଏ ଯେଉଁଭଳି ଭାବରେ ରାସ୍ତା ରହିଛି, ଯେତିକି ଧସି ଯାଇଛି ଆଉ ଯେତିକି ବି ରାସ୍ତା ରହିଛି ତାହା ମଧ୍ୟ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଫାଟିଛି, ତେଣୁ ସେ ରାସ୍ତାକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, କ'ଣ ସବୁ ପ୍ରକ୍ରିୟା ଆରମ୍ଭ କରାଗଲାଣି?
ଦେଖନ୍ତୁ ମଧୁ, ଆମେ ଯଦି କହିବା ଯେମିତି କହୁଥିଲେ ଯେ ନଦୀ ବନ୍ଧର କାମ ଯେତେବେଳେ କରାଯାଏ, ଯୋଉ ଯନ୍ତ୍ରୀ ମାନେ ନିଅନ୍ତି, ଯୋଉ ଯନ୍ତ୍ରୀ ମାନଙ୍କ ଦାୟିତ୍ୱ ଥାଏ ଏଥିପାଇଁ, ସେମାନଙ୍କର କୋଉଠି ନା କୋଉଠି ଖାମଖିଆଲି ଯୋଗୁରୁ ଆଜି ଏଭଳି ଗୋଟେ ଘଟଣା ଘଟୁଛି। କାରଣ ଆମେ ଯେତେବେଳେ ଦତ୍ତପୁର ଅଞ୍ଚଳ ଯଦି କଥା କହିବା, ଦତ୍ତପୁର ଅଞ୍ଚଳ ଯେତେବେଳେ ନଦୀ ବନ୍ଧ ଧସିଥିଲା, ଆମେ ଯେତେବେଳେ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ ବା ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ସିଧାସଳଖ କହିଥିଲେ ଯେ ଇଏ ଏକ କମ୍ପ୍ଲିଟ କାମ ହୋଇନାହିଁ, କାମ ପୁରା ସମ୍ପୂର୍ଣ୍ଣ କାମ ସରିନି, କାମ ବର୍ଷା ହୋଇଥିଲା, ବର୍ଷା ଦିନ ସରିଲା ପରେ ଆମେ କାମ ସମ୍ପୂର୍ଣ୍ଣ କରିବୁ। କିନ୍ତୁ ଏଠି କଥା ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କୁ ତଦାରଖ କରାଯାଉଛି, ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ବର୍ଷା ଦିନ ପୂର୍ବରୁ ସମ୍ପୂର୍ଣ୍ଣ କାମ ସାରିବା ପାଇଁ ନଦୀବନ୍ଧ, ତାହେଲେ କାହିଁକି କାମ କରାଯାଉନି? ଯୋଉ ଠିକାଦାରଙ୍କୁ ଦିଆଯାଉଛି ସେ ଠିକାଦାର ବର୍ଷା ଦିନ ପୂର୍ବରୁ କାହିଁକି କାମ ଠିକ ସେ କରୁନାହାନ୍ତି? ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କଣ ନିଆଯାଉଛି? କାରଣ ଏମିତି ବାରମ୍ବାର ବର୍ଷା ଦିନ ଆସୁଛି, ନଦୀବନ୍ଧ ଧସୁଛି ଏବଂ ବନ୍ୟା ମଧ୍ୟ ସୃଷ୍ଟି ହଉଛି, ଯୋଉଥିପାଇଁ ଲୋକମାନେ ଏଠି ପ୍ରଭାବିତ ହଉଛନ୍ତି। ଅନେକ ସମୟରେ ଆମେ ଦେଖିଛନ୍ତି ଦଶରଥପୁର ଅଞ୍ଚଳରେ ଅନେକ ଘାଇ ସୃଷ୍ଟି ହେଉଛି ଏବଂ ଅନେକ ଲୋକ ମଧ୍ୟ ପ୍ରଭାବିତ ହଉଛନ୍ତି। ଯଦି ଆଜି ଯୋଉ ଘଟଣାଟି ଘଟିଛି, ଯୋଉ ନଦୀବନ୍ଧ ଧସିଛି, ଯଦି ସେଇ କାମ ସମ୍ପୂର୍ଣ୍ଣ ଠିକ ଭାବରେ ହେଇଥାନ୍ତା ତାହେଲେ ଆଜି ଏଭଳି ଏକ ବନ୍ଧ ଧସନ୍ତା କିମ୍ବା ଏଭଳି ଗୋଟେ ଘଟଣା ଘଟିନଥାନ୍ତା। ତେଣୁ ଏଥିରେ ଯୋଉମାନେ ସମ୍ପୃକ୍ତ, ଯୋଉ ଅଧିକାରୀଙ୍କ କଥା କୁହନ୍ତୁ ବା ଠିକାଦାରଙ୍କ କଥା କୁହନ୍ତୁ, ଯୋଉମାନେ ସମ୍ପୃକ୍ତ।
ସେମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ବା ଜିଲ୍ଲା ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ମଧ୍ୟ ଆମେ ଦେଖିବା ବାକି। କିନ୍ତୁ ଯେତେବେଳେ ଆମେ
ନିହାତି ଭାବରେ ସୁରେନ୍ଦ୍ର, ବାରମ୍ବାର ଏଭଳି ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି ରାଜ୍ୟର ଯେ ନିମ୍ନମାନର କାମ ଯୋଗୁଁ ଅନେକ କିଛି ଘଟଣା ଘଟୁଛି, ଲୋକେ ପ୍ରଭାବିତ ହେଉଛନ୍ତି, ଚାଷ ଜମି ପ୍ରଭାବିତ ହେଉଛି, ଫସଲ ହାନି, ଅନେକ ପ୍ରକାର କ୍ଷୟକ୍ଷତି। କିନ୍ତୁ ନିଜର ନିମ୍ନମାନର କାର୍ଯ୍ୟ ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ, ଅବହେଳା ଯୋଗୁଁ ଯେ ଏଭଳି ଘଟଣା ଘଟୁଛି, କିନ୍ତୁ ସେମାନଙ୍କ ପ୍ରତି ସେତିକି ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।